ବାଲେଶ୍ୱର ସହରର ଦେୱାନପାଟଣା ଲକ୍ଷ୍ମୀନାରାୟଣ ମନ୍ଦିରରେ ପାଳିତ ହେଲା 128ତମ ବାର୍ଷିକ ଉତ୍ସବ। ପପୁ ପମ୍ପମ୍ଙ୍କ ହାସ୍ୟରସଭରା ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କଲେ ଦର୍ଶକ। ବାଲେଶ୍ୱର ସହରର ଦେୱାନପାଟଣା ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିରରେ 128ତମ ବାର୍ଷିକ ଉତ୍ସବ ଅବସରରେ ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ କାଉନସିଲର ମିତା ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତି ଓ ପରମ୍ପରା ରକ୍ଷାର ନିଆରା ଉତ୍ସବ ପାଳନକୁ ଉଚ୍ଚ ପ୍ରଶଂସା କରିଥିଲେ। ଦୀର୍ଘ 128 ବର୍ଷ ଧରି ପୂର୍ବ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଯୁବକମାନଙ୍କ ପ୍ରୟାସ ବାସ୍ତବିକ ପ୍ରେରଣାଦାୟୀ ବୋଲି ଶ୍ରୀମତୀ ପଟ୍ଟନାୟକ ମତ ପ୍ରକାଶ କରିଥିଲେ। ଶିକ୍ଷାବିତ୍ ସନତ ଦାସ, ଡାକ୍ତର ଗଣେଶ ତ୍ରିପାଠୀ, ହୋଲି ସ୍ପିରିଟ୍ ସ୍କୁଲର ପ୍ରିନ୍ସିପାଲ ଭାରତୀ ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭ୍ରାତୃତ୍ୱ ଭାବ ରକ୍ଷା ନିମନ୍ତେ ପାଳନ ହେଉଥିବା ଏହି ଉତ୍ସବ ଦୀର୍ଘକାଳ ପର୍ଯ୍ୟନ୍ତ ଜାରି ରହୁ ବୋଲି କାମନା କରିଥିଲେ।
ଏଇ ଦୀର୍ଘ ଦିନ ଧରି ଚାଲିଛି, 128 ବର୍ଷ ଧରି ଆଗକୁ ଆଗକୁ ଚାଲିବ। ପ୍ରଭୁଙ୍କର ଏ ଅଞ୍ଚଳ ପାଇଁ କେବଳ ଦେୱାନପାଟଣା ନୁହେଁ, ଏ ଅଞ୍ଚଳର ମୁଖ୍ୟ ସୁନହଟ୍ ଦେୱାନପାଟଣା ଏବଂ ପାଖାପାଖର ସମସ୍ତ ଗ୍ରାମବାସୀମାନଙ୍କରେ ଭଗବାନଙ୍କର ଆଶୀର୍ବାଦ ଅଛି। ଏଇଭଳି ଭାବରେ ଏମାନେ ପାଳନ କରନ୍ତୁ, କିଛି ଅସୁବିଧା ହେବନି। ଯେତେବେଳେ ଯାହା ଦରକାର ପଡ଼ିବ, ଆମେ ସମସ୍ତ ଗ୍ରାମବାସୀମାନେ ଏ ଉତ୍ସବକୁ ପାଳନ କରିବା ସେଥିପାଇଁ ସାହାଯ୍ୟ କରିବୁ।
କମିଟିର ସଭାପତି କୈଳାସ ମାଝୀ ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ଶ୍ରୀପତି ମାଝୀ ଉତ୍ସବର ବିବରଣୀ ପ୍ରଦାନ କରିଥିଲେ। କୋଷାଧ୍ୟକ୍ଷ ରବୀନ୍ଦ୍ର ମାଝୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତର କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ଆକର୍ଷଣୀୟ ହାସ୍ୟରସଭରା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁ ଦର୍ଶକ ଉପସ୍ଥିତ ରହି ମନଭରି ଉପଭୋଗ କରିଥିଲେ।
ନବମ ଶ୍ରେଣୀରେ ଛୁଆ ପାଠ ପଢୁଛି, କରୋନା ଛୁଟି ଖୋଲିଗଲା, 2-4 ଦିନ ଖଣ୍ଡେ ସ୍କୁଲ ଯାଇଛି, ସାର୍ କହିଲେ ପରୀକ୍ଷା ହବ। ଆଉ ଇଏ କହିଲା, ବେ ମୁଁ ତ ପବଜି ଖେଳି ଖେଳି ଯାଇଛି ମୋର ଛୁଟି, ପାଠ ତ ବର୍ତ୍ତମାନ ଛେନା କଦଳୀ ମୁଁ କିଛି ଜାଣିନି, କଣ ପରୀକ୍ଷା କହିଲେଣି ବେ, କାଲି କଣ ସାହିତ୍ୟ ହବ? ଘରକୁ ପଳେଇଲା, ମାକୁ ଆସି କହିଲା, ଲୋ ମା, ସାର୍ କହିଛନ୍ତି କାଲି ପରୀକ୍ଷା ହବ, ସାହିତ୍ୟ ଅଛି ଆଉ ରଚନା ପଡିବ। ରଚନା କଣ କହିଲୁ? ଏଇ ଯୋଉ ସିଦ୍ଧାନ୍ତ ରଚନା। ତା ମା କହିଲା, କାଠ ଫାଳିଆ ଦେଖିଛୁ ଛୁଆ, ନବମ ଶ୍ରେଣୀରେ ପାଠ ପଢିଲୁନି, ତମେ କହୁଛୁ ନା ବେ ରଚନା କଣ ସିଦ୍ଧାନ୍ତ ରଚନା, ଅଭଦ୍ର, ୟୁଜଲେସ୍, ନନସେନ୍ସ, ସେନ୍ସଲେସ୍। ବେ ରଚନା ମାନେ ସେ ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 5-10 ଧାଡି ଲେଖିଦେବୁ। ଆଉ ଛୁଆ କହିଲା, ହଉ ମତେ କହ ତାହେଲେ। ମା କହିଲା, ଗୋଟେ ବିଷୟ କହ। ଛୁଆ କହିଲା, ମୋ ପ୍ରିୟ ସାଙ୍ଗ। ମା କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇବୁ।
ଲକ୍ଷ୍ମୀନାରାୟଣ ପୂଜା କମିଟି ଆନୁକୂଲ୍ୟରେ କୈବର୍ତ୍ତ ପୂର୍ଣ୍ଣିମାଠାରୁ ଏହି ଉତ୍ସବ ଆରମ୍ଭ ହୋଇଥିଲା। 5 ଦିନ ଧରି ପାଳିତ ହେଉଥିବା ଏହି ଉତ୍ସବକୁ ସ୍ଥାନୀୟ ଅବିନାଶ କ୍ଲବର ସଦସ୍ୟମାନେ ପରିଚାଳନା କରିଥିଲେ। ଶିବ ମାଝୀ, ଚଗଲୁ ମାଝୀ, ନରେନ୍ଦ୍ର ମାଝୀ, ପ୍ରମୋଦ ମାଝୀ, ସୁଶାନ୍ତ ମାଝୀ, ବାପି ମାଝୀ, ସୁମନ ମାଝୀ, ସୁକ ମାଝୀ, ପ୍ରମୋଦ ମାଝୀ, ମଦନ ମାଝୀ, ବିଟୁ ମାଝୀ, ପଞ୍ଚୁଆ ମାଝୀ, ମାନସ ମାଝୀ, ରାଜେଶ ତରେଇ, ଗଣେଶ ମାଝୀ, ଚନ୍ଦ୍ରଶେଖର ମାଝୀ, ଶିବଶଙ୍କର ମାଝୀ, ଜୟନ୍ତ ମାଝୀ, ସୁବ୍ରତ ମାଝୀ, ବୁଲା ମାଝୀ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।